ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ RI, ARI, ଅମିନ, SFSରେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ସେଇଭଳିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ 10 ସେଟ୍ ଇଂଲିଶର ମକ୍ ଟେଷ୍ଟ ନେବାକୁ ଚାହିଁବେ, ଆପଣଙ୍କୁ ଡିସକାଉଣ୍ଟରେ ଓନ୍ଲି ₹20 ପଡ଼ିବ। ଆପଣ ନେଇପାରିବେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କର PDF ଆକାରରେ ମିଳିବ ଏବଂ ଏଇଟା ଆପଣଙ୍କୁ ହ୍ୱାଟ୍ସଆପ୍ରେ ସଙ୍ଗେ ସଙ୍ଗେ ସେଣ୍ଡ କରିଦିଆହେବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ତା ସହିତ ଆପଣଙ୍କର idiom and phrase, antonym, synonym, ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସୁଛି। ତ ସେଇଟା ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ରହିଲା, China has thrown down the globe by not recognizing Sikkim as part of India. Thrown down the globe, ତ ଏଇଟା ଆପଣଙ୍କର ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ର କ୍ୱେଶ୍ଚନ୍। ତ ଏଠି କ'ଣ ହେବ? ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରେ ଆପଣଙ୍କର ଏଠି କ'ଣ ହେବ, ସେଇଟା ଆମେ ଦେଖିବା। Thrown down the globe, thrown down the globe. China has thrown down the globe by not recognizing Sikkim as part of India. ମାନେ ଇଣ୍ଡିଆ ସିକିମକୁ ଭାରତର ଅଂଶ ବୋଲି ସେ ଗ୍ରହଣ କରୁନାହିଁ। ଆଉ କ'ଣ କରୁଛି ନା ଚ୍ୟାଲେଞ୍ଜ କରୁଛି। ଥ୍ରୋନ୍ ଡାଉନ୍ ଦି ଗ୍ଲୋବ୍ର ମିନିଂ ହେଉଛି ଆପଣଙ୍କର ଚ୍ୟାଲେଞ୍ଜ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। A victory in Kargil war proved a shot in the arm of our defence force. ତ ଏଇ ଜାଗାରେ ମଧ୍ୟ ସେଇଟା ଆପଣଙ୍କର ଥରେ ଥରେ ଦେଖାଯାଇଛି, ଯେଉଁ 20 ତାରିଖରୁ ଏକ୍ଜାମ୍ ହେଇଛି, ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଆସୁଛି ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରୁ। ତ ସେଥିପାଇଁ ଆମେ ଦୁଇଟା କ୍ୱେଶ୍ଚନ୍ ନେଇଛେ। A victory in Kargil war proved a shot in the arm of our defence force. A shot in the arm ମାନେ ଯେଉଁ କାର୍ଗିଲ ଯୁଦ୍ଧରେ ଆମେ ବିଜୟ ଲାଭ କଲେ, ଯେଉଁ କାର୍ଗିଲ ଯୁଦ୍ଧ ହେଇଥିଲା, ସେଥିରେ ଆମେ ଯେଉଁ ଜୟଯୁକ୍ତ ହେଲେ, ସେଇଟା ଆମର ଡିଫେନ୍ସ ଫୋର୍ସର କ'ଣ କରୁଛି ନା ଡିଫେନ୍ସ ଫୋର୍ସକୁ ସେଇଟା ଏନକରେଜ୍ କରୁଛି। କ'ଣ କରୁଛି? ଏନକରେଜ୍ କରୁଛି। ତ ଅପସନ୍ 1 ହେଇଯିବ correct answer. Next, sentence arrangement. ତ ଆପଣଙ୍କର ଏକ୍ଜାମରେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ମଧ୍ୟ ଆସୁଛି। ତ ସେଣ୍ଟେନ୍ସ ଆରେଞ୍ଜମେଣ୍ଟରୁ ଗୋଟେ କ୍ୱେଶ୍ଚେନ୍। ତ when his father about money, he flew off his handle, question him. ତ ଏଇଟା ଆପଣଙ୍କର A B C D E ହେବ ନା ଏଭଳିଆ ଅପସନ୍ ଆପଣଙ୍କୁ ଆସିବ ନା A C D E A B ହେବ? ତ ଯେଉଁଟା ହେଲେ ହେବ। ତ ଆମେ ଗୋଟେ ଗୋଟେ କରି ଦେଖିବା। ତ when his father ଗୋଟେ ଆପଣଙ୍କର ଅଛି, ସବଜେକ୍ଟ ଭାର୍ବ ଅଛି, ତା ସହିତ ଆଉ ଗୋଟେ ଅଛି ହି ଫ୍ଲ୍ୟୁ ଅଫ୍ his. ତ ଆମେ ଯଦି ଦେଖିବା, when his father question him ଗୋଟେ ରହୁଛି। ଦେଖନ୍ତୁ, when his father question him. Question him ମାନେ କ'ଣ ନା ତାଙ୍କୁ ଯେତେବେଳେ ତାଙ୍କର ବାପା, when his father question him, କ'ଣ ପଚାରିଛନ୍ତି? କ୍ୱେଶ୍ଚେନ୍ ହିମ୍ ଏବାଉଟ୍ ମନି ଗୋଟେ ଅଛି। ଦେଖନ୍ତୁ, about money. When his father question him about money. About money ମାନେ ପଇସା ଉପରେ ଯେତେବେଳେ ତାଙ୍କୁ ପଚାରିଲେ ନା ସେ କ'ଣ କଲେ ନା he flew off his handle, ସେଇଟା ହେଇଯିବ। He flew off his handle. Flew off his handle ମାନେ ଟେମ୍ପର, ରାଗିଯିବାଟା। ତ ଆମର କ'ଣ ଆସିଲା? When his father A, question him ହେଲା ଏଇଟା ବି, ତାପରେ ଏବାଉଟ୍ ମନି ହେଲା C, he flew off his handle E. ତ ଏଇଭଳିଆ ଆପଣଙ୍କର ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ମଧ୍ୟ ଏକ୍ଜାମରେ ଆସୁଛି। ତାପରେ ଦେଖିବା, he cast dash his old clothes. He cast dash his old clothes. ତ ଏଇଟା ଗୋଟେ ମୁଁ ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍ ଦେଇଛି। ଫ୍ରେଜାଲ ଭାର୍ବ ମଧ୍ୟ ଆସିପାରେ, ଏକ୍ଜାମରେ ଆସୁଛି ଫ୍ରେଜାଲ ଭାର୍ବର ଗୋଟେ କ୍ୱେଶ୍ଚନ୍। ତ ଦେଖିବା ଆପଣ କରିପାରୁଛନ୍ତି କି ନାହିଁ। He cast dash his old clothes ମାନେ ସେ ତାର ପୁରୁଣା ଯେଉଁ କପଡ଼ା ଲତା ଥିଲା, କ୍ଲଥ୍ ଥିଲା, ତ ସେ ତାକୁ କ'ଣ କରିଦେଲା ନା ରିମୁଭ୍ କରିଦେଲା। ରିମୁଭ୍ ମାନେ ବୁଝିପାରୁଛନ୍ତି, ଅଲଗେଇ ଦେବା, ରିମୁଭ୍ କରିଦେଲା। ତ ରିମୁଭ୍ କାଷ୍ଟର ସହିତ କ'ଣ ରହିଲେ ରିମୁଭ୍ ହେଇଥାଏ? ତ cast off, cast off ରହିଲେ ଆପଣଙ୍କର ରିମୁଭ୍। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତାପରେ ଆସିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। Government by one person. Government by one person ମାନେ ଜଣେ ଲୋକ ଯଦି ସରକାର ଚଲାଉଛନ୍ତି, ଜଣଙ୍କ ଦ୍ୱାରା ଯଦି ସରକାର ଚାଲୁଛି, ତାହେଲେ ସେଟା ଆମେ କ'ଣ କହିବା? ତାକୁ ଆମେ ଅଟୋକ୍ରେସି ବୋଲି କହିଥାଉ, ଅଟୋକ୍ରେସି ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତାପରେ ରହିଲା ଫ୍ୟୁଗିଟିଭ୍ ଗୋଟେ ରହିଲା, ସାଇନିକ୍ ଗୋଟେ ରହିଲା, ଫ୍ରେଟ୍ରିସାଇଡ୍ ଗୋଟେ ରହିଲା। ତ ଫ୍ରେଟ୍ରିସାଇଡ୍ର ମିନିଂଟା କ'ଣ? ଫ୍ରେଟ୍ରିସାଇଡ୍, ଯିଏ ନିଜର ବାପାର ମର୍ଡ଼ର କରେ। One who murder his father, one who murder his father, ସେଇଟା ହେଉଛି ଫ୍ରେଟ୍ରିସାଇଡ୍। ତାପରେ ଆସିବା, ୱାନ୍ ହୁ ମାନେ କ'ଣ? ମର୍ଡ଼ର ଅଫ୍ ଫାଦର ହେଇଗଲା ସେଇଟା ୱାନ୍ ହୁ ଫ୍ରେଟ୍ରିସାଇଡ୍ଟା କ'ଣ? ସରି, ଫ୍ରେଟ୍ରିସାଇଡ୍ଟା, ସରି, ଫାଦର ନୁହଁ, ଏଇଟା brother, murder of brother, murder of brother ହେଉଛି ଫ୍ରେଟ୍ରିସାଇଡ୍। ତାପରେ ଆପଣଙ୍କର ସାଇନିକ୍ ଯେଉଁଟା ରହିଛି, ସାଇନିକ୍ର ମିନିଂ ହେଉଛି, ଦେଖ, ଯିଏ ତାର one who sneers at the aim and beliefs of his fellow man, one who sneers at the aims and belief of his fellow man, ତାକୁ ଆମେ ସାଇନିକ୍ ବୋଲି କହିବା। ଆଉ ଫ୍ୟୁଗିଟିଭ୍ ଯେଉଁଟା ରହିଲା, ଫ୍ୟୁଗିଟିଭ୍ଟା ଯିଏ ମନେକର ଲରୁ, ନିୟମ କାନୁନରୁ ଦୂରେଇ ରହୁଛି। One who runs away from justice, one who runs away from justice or the law, ସେଇଟା ହେଉଛି ତୁମର ଫ୍ୟୁଗିଟିଭ୍। ତ ଚାରୋଟି ଆମେ ଜାଣିଲେ ଗୋଟେ କ୍ୱେଶ୍ଚନରୁ। ନେକ୍ସଟ ଯିବା, ସିନୋନିମ୍ କ'ଣ? ସିନୋନିମ୍ର ଗୋଟେ କ୍ୱେଶ୍ଚନ୍ ଆସୁଛି। ଲିଙ୍ଗର ସିନୋନିମ୍ କ'ଣ? Linger, delay, quiet, quick, stick ଦେଇଛି। ଲିଙ୍ଗର ଆମେ ବେଲେ ବେଲେ କହିଥାଉ, ସେ ଗୋଟେ ଲିଙ୍ଗରିଆ ବୋଲି କହିଥାଉ କି ନାଇଁ? ତ ଲିଙ୍ଗରର ମାନେ ହେଉଛି କ'ଣ ନା ଡିଲେ, ଲେଟ୍। ଡିଲେ ମାନେ କ'ଣ? ଲେଟ୍। ତ ସିନୋନିମ୍ ହେଉଛି ତୁମର ଡିଲେ। ତାପରେ ଗୋଟେ କ୍ୱେଶ୍ଚନ୍ ଆସିଲା ତୁମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବା ଟେନ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଗଲା। She usually dash to school, but she dash to market today. She usually dash to school, but she dash to market today. ଦେଖ, ସି ୟୁଜୁଆଲି ଯଦି ତୁମର ଲାଗୁଛି, ପ୍ରେଜେଣ୍ଟ ସିମ୍ପଲ୍ ହେବ। ମାନେ ସେ ସାଧାରଣତଃ ସ୍କୁଲ ଯାଏ, କିନ୍ତୁ ସେ ଆଜି ମାର୍କେଟ ଯାଉଛି। She usually goes to school, but she is going to market. ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସିଗଲା ଫ୍ରେଜାଲ ଭାର୍ବର। She looks dash her child, the police look dash the matter. She looks dash her child, the police looks dash the matter. Looks ମାନେ ଯତ୍ନ ନେବା। ତାର ଚାଇଲ୍ଡର ସେ କ'ଣ କରୁଛି ନା ଯତ୍ନ ନେଉଛି। She looks after her child. Looks after ମାନେ take. The police look dash the matter. ପୋଲିସଟା କ'ଣ କରେ? ମ୍ୟାଟରକୁ ଇନଭେଷ୍ଟିଗେସନ୍ କରେ। The police look into the matter. Look into ମାନେ କ'ଣ? ଇନଭେଷ୍ଟିଗେସନ୍। ତ ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଗୋଟେ ତୁମର ଡାଇରେକ୍ଟ ଟୁ ଇନଡାଇରେକ୍ଟ ସେଣ୍ଟେନ୍ସ କିମ୍ବା ଇନଡାଇରେକ୍ଟ ଡାଇରେକ୍ଟ ସେଣ୍ଟେନ୍ସ ଆସିବ। Change to indirect speech. He said Alaka is my classmate. He said Alaka is my classmate. He said Alaka. ଦେଖ, ଅଲକାଟା ଯେହେତୁ ତାର କ୍ଲାସମେଟ୍, ଏଇଟା ସତ କଥା ଯେହେତୁ, ତ ସେତିକି ଆମେ କିଛି ଚେଞ୍ଜ କରିବା ନାହିଁ। He said that କେବଳ କରିଦେବା। ଅଳକା is ମାଇ ଜାଗାରେ his classmate. He said that Alaka କେଉଁଠି ଅଛି ସେଇଟା? He said that Alaka is his classmate. Option 4 ହେଇଯିବ କରେକ୍ଟ ଆନ୍ସର୍। ଏଇ ଭିତରୁ ଗୋଟେ କରେକ୍ଟ ସେଣ୍ଟେନ୍ସ ଆମେ ଚୁଜ୍ କରିବା। ଗ୍ରାମାଟିକାଲ ଏରର କ୍ୱେଶ୍ଚନ୍ ଆସୁଛି ଏକ୍ଜାମରେ। ତ ଦେଖିବା ଏଠି କ'ଣ ଦେଇଛି। ତ ଅଛି ଦେଖନ୍ତୁ, many a men are lazy because free materials are provided. ଏଇଟା ମେନି ଏ ମେନ୍ ଆର୍। ତ ଆମେ ଜାଣିଛେ, ଯେତେବେଳେ ସେଣ୍ଟେନ୍ସରେ ମେନି ଏ ଲାଗିବ କିମ୍ବା ମେନି ଏନ୍ ଲାଗିବ, ଏଇଟା ଫର୍ମୁଲା ଅଛି, ତାହେଲେ କ'ଣ ହେବ ଏଠି? Singular subject, singular verb. Many a men, ଦେଖ, ମେନି ଏ ମେନ୍ଟା ପ୍ଲୁରାଲ୍ ଅଛି, ହେବ ନାହିଁ। ମେନି ଏନ୍ ମେନ୍, ଏଇଟା ବି ପ୍ଲୁରାଲ୍ ଅଛି, ହେବ ନାହିଁ। Many a man is lazy. ଦେଖ, ମେନ୍ଟା singular, is B singular. Many an man, man is singular, is B singular, କିନ୍ତୁ ମେନ୍ ପୂର୍ବରୁ ଏଠି କ'ଣ ଲାଗିଛି ନା ଆର୍ଟିକଲ ଏନ୍ ଲାଗିଛି, ଏଇଟା ଭୁଲ ହେଇଯିବ। ତ ଅପସନ୍ 3 ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଗୋଟେ ଆର୍ଟିକିଲର ଗୋଟେ ଆର୍ଟିକିଲର କ୍ୱେଶ୍ଚନ୍ ଆସିଛି, use article if necessary. What a nice mother she is because she takes care of every small need of her children. God made country and man made town. What a nice mother ହେବ। What a nice mother she is because she takes care of every small need of her children. God made the country and man made the town. ତ ତମର ହେଇଗଲା ଏ, ଦି, ଦି, ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଆମକୁ ଦେଇଛି କ'ଣ ନା କରେକ୍ଟ ସେଣ୍ଟେନ୍ସ କେଉଁଟା, ସେଇଟା ଆମକୁ ଜାଣିବାର ଅଛି। ତ ଏଠି ଦେଖିବା, He speaks the alphabets. Alphabet ତୁମର ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍, ଏଥିରେ ଏସ୍ କେବେ ଲାଗିବ ନାହିଁ। He gave me an information. Information ମଧ୍ୟ ତୁମର କ'ଣ? ଇନଫର୍ମେସନ୍ ହେଉଛି ତୁମର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଏ ବା ଏନ୍ ଲାଗେ ନାହିଁ। ତ ଏଇଟା ବି ଭୁଲ ଅଛି। We are on a vacation. Vacation ମଧ୍ୟ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ମଧ୍ୟ ଏ ଲାଗିବ ନାହିଁ। ତ ନିହାତି ଭାବେ you should be true to your word, ଏଇଟା କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି ଡିସ୍କ୍ରିପସନ୍ ବକ୍ସରେ, ନିହାତି ଭାବେ ଜଏନ୍ କରନ୍ତୁ। ତ ଏଇ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଏଇଟା ବାରମ୍ବାର ଏକ୍ଜାମ୍ରେ ଆସେ। Lemon juice is preferable. Preferable କ'ଣ ହେବ? ପ୍ରିଫରେବୁଲ୍ ଦେନ୍ ହେବ ନା ଟୁ ହେବ? ପ୍ରିଫରେବୁଲ୍ କ'ଣ ହେବ? Lemon juice is preferable to tea ହେବ। ହେଲା, ଏଇ କ୍ୱେଶ୍ଚନ୍ଟା ମନେ ରଖନ୍ତୁ। ତ ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା, Dash studying, he is also working somewhere. She sat dash him at the party. Dash studying ମାନେ ପଢ଼ିବା ବ୍ୟତୀତ ସେ ଅନ୍ୟ କୌଣସି ଜାଗାରେ କାମ କରୁଛି। ସି ସେଟ୍ ଏବଂ ସି ସେଟ୍ ଡ୍ୟାସ୍ ହିମ୍, ସେ ତା ପାର୍ଶ୍ୱରେ ବସିଲା। ପାର୍ଟିରେ କ'ଣ କଲା ନା ସେ ତାଙ୍କ ପାର୍ଶ୍ୱରେ ବସିଲା। ତ ଅତିରିକ୍ତ, ଏଡ଼ିସନ୍, ତ ଏଠି ବିସାଇଡ୍ସ ହେବ। କ'ଣ ହେବ? BESIDES, besides. ଆଉ ଏଇ ଜାଗାରେ କ'ଣ ହେଇଯିବ ନା ବିସାଇଡ୍। ବିସାଇଡ୍ ମାନେ ହେଉଛି ପାର୍ଶ୍ୱରେ। ତ କେମିତି ମନେ ରଖିବେ? ବିସାଇଡ୍ସ ମାନେ ଇନ୍ ଏଡ଼ିସନ୍ ଟୁ, ମାନେ ଅଧିକ ଯେଉଁଟା, ସେଇଟାକୁ ଛାଡ଼ିକି, ତାମାନେ ବ୍ୟତୀତ, ପାଠପଢ଼ା ବ୍ୟତୀତ ସେ କ'ଣ କରୁଛି? କାମ କରୁଛି। ତ ଏଡ଼ିସନ୍ ୱାର୍ଡ଼ ଯେହେତୁ ଆସୁଛି, ଇନ୍ ଏଡ଼ିସନ୍ ଟୁ, ଏଡ଼ିସନ୍ ମାନେ ଏଠି ଗୋଟେ ଏସ୍ଟେ ଆଡ଼୍ ହେଇଛି ଦେଖ, ବିସାଇଡ୍ସ। ତ ସେଇ ତାହାକୁ ମନେ ରଖିକି ତୁମେ ବିସାଇଡ୍ସ ଏଠି ହେବ ଏବଂ ବିସାଇଡ୍ ଏଠି ହେବ ବୋଲି ଭାବିପାରିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଅଛି, Beauty consist dash the character of a person. The house consist dash four room. Consist, ଏଇଟା ପ୍ରିପୋଜିସନର କ୍ୱେଶ୍ଚନ୍। ବ୍ୟୁଟି କନସିଷ୍ଟ, ସୌନ୍ଦର୍ଯ୍ୟଟା ଜଣଙ୍କର ଚରିତ୍ରରେ ଥାଏ। ତ ବ୍ୟୁଟି କନସିଷ୍ଟ ଇନ୍ the ହେବ। The house consist of four room, ମାନେ ଘରଟା ଚାରୋଟି କୋଠରୀକୁ ନେଇକି ଗଠିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି କ୍ୱେଶ୍ଚନ୍ ଅଛି, ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ୍ୱେଶ୍ଚନ୍ ଅଛି। He is the first man to sit on a fast. He is a first man to sit on a fast. ତ ଏଇ ଫାଷ୍ଟଟା କ'ଣ ଆଉ ଏଇ ଫାଷ୍ଟଟା କ'ଣ? He is the first man, man ପୂର୍ବରୁ ଫାଷ୍ଟ ଲାଗିଛି। ତ ନିହାତି ଭାବେ ମ୍ୟାନ୍ ଗୋଟେ ନାଉନ୍, ନାଉନ୍ ପୂର୍ବରୁ କ'ଣ ଲାଗେ? ଏଡ଼ଜେକ୍ଟିଭ୍ ଲାଗେ। ତ ଏଇଟା adjective. To sit on a fast, fast ମାନେ କ'ଣ? ଉପବାସ। ଉପବାସଟା କ'ଣ ହେବ ନା ଗୋଟେ ନାଉନ୍ ହେବ, ନିହାତି ଭାବେ ନାଉନ୍ ହେବ। ତ ଏଡ଼ଜେକ୍ଟିଭ୍ ଆଣ୍ଡ ନାଉନ୍ ହେଇଯିବ କରେକ୍ଟ ଆନ୍ସର୍। ତ ଗୋଟେ ଆସିଗଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଗୋଟେ କ୍ୱେଶ୍ଚନ୍ ଆସିଲା। Not only the boy but also the boy, not only the boy but also, ଏଇଟା ମେନ୍ କରିଦେବା ହେଲା, but also the man dash responsible for lack of supervision, a result of which two thirds of the apples dash rotten. Not only the boy but also the man. ତ not only but also ଲାଗିଥିଲେ ତମର ଦେଖ ଦୁଇଟା ସବଜେକ୍ଟ ଅଛି, ଗୋଟେ ହେଲା ଦି ବୟ ଆଉ ଗୋଟେ ହେଲା ତମର ଦି ମେନ୍। ତ ସେ ଦୁଇଟା ସବଜେକ୍ଟ ଭିତରେ not only but also ଯଦି ଲାଗିଛି, ତାହେଲେ କାହା ହିସାବରେ ଭାର୍ବ ହେବ ନା second subject. Not only but also, neither nor, either or, ଏଇଟା ଥିଲେ ସେକେଣ୍ଡ ସବଜେକ୍ଟ ହିସାବରେ ବାହାରିବ। ତ ମେନ୍ ଅଛି, ତ ମେନ୍ ଥିଲେ କ'ଣ ହେବ? ମେନ୍ଟା ସିଙ୍ଗୁଲାର, ତ ସିଙ୍ଗୁଲାର ବାହାରିବ, man was. Not only the boy but also the man was responsible for lack of supervision, a result of which two thirds of the apples dash rotten. ଦେଖ, ଟୁ ଥାର୍ଡସ୍ ଯଦି ଏଠି 2/3 of the apples ଅଛି, ଫ୍ରାକ୍ସନ୍ ଯଦି ରହୁଛି, ତାହେଲେ ଫ୍ରାକ୍ସନ୍ ଯଦି ଥିବ, ତାହେଲେ ସବଜେକ୍ଟ ହିସାବରେ ଭାର୍ବ ହେବ। ହେଲା, ସବଜେକ୍ଟ ହିସାବରେ ଭାର୍ବ ନା, ଏପଲ୍ସଟା ପ୍ଲୁରାଲ୍ ଅଛି ମାନେ ପ୍ଲୁରାଲ୍ ଭାର୍ବ ହେବ। ତ ଏଠି ଆର୍ ହେଇଯିବ। ତ ଏଇଟା ହେଇଗଲା ତୁମର ୱାଜ୍ ଏବଂ ଆର୍। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆମେ କରିବା। The old man as well as his sons dash a fault for this tragic incident for which a crowd of people dash gathered on the spot. The old man as well as his son. ଦେଖ, the old man ଅଛି ଗୋଟେ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ଅଛି his son ଅଛି। ଆଉ କାହା ଦ୍ୱାରା କନେକ୍ଟ ହେଇଛି ନା as well as ଦ୍ୱାରା କନେକ୍ଟ ହେଇଛି। ତ ଏଇ ଯଦି as well as ଦ୍ୱାରା କନେକ୍ଟ ହେଇଥିବ, ତାହେଲେ ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ। ତ the old man as well as his son dash a fault for the tragic incident for which a crowd of people dash gathered on the spot. ତ the old man ହିସାବରେ ଯେହେତୁ ଭାର୍ବ ହେବ, ସେଥିପାଇଁ କ'ଣ ହେବ? ଇଜ୍। ଆଉ ଏ କ୍ରାଉଡ୍ ଅଫ୍ ପିପୁଲ୍ ମାନେ କ୍ରାଉଡ୍ ଅଫ୍ ପିପୁଲ୍ଟା ଆକ୍ଚୁଆଲି କ'ଣ ହୁଏ ତମର, ବେଲେ ବେଲେ ପ୍ଲୁରାଲ୍ ବି ହୁଏ, ବେଲେ ବେଲେ ସିଙ୍ଗୁଲାର ବି ହୁଏ। ତ ଆମେ ଏଠି ପ୍ଲୁରାଲ୍ ନେବା, ଏ କ୍ରାଉଡ୍ ଅଫ୍ ପିପୁଲ୍। ତ ନିହାତି ଭାବେ ଏଇଟା have ହେଇଯିବ। କ'ଣ ହେବ? Have. A crowd of people have gathered on the spot. ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଠିକ୍ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିହାତି ଭାବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରୁହନ୍ତୁ। ଏବଂ ଯେଉଁ ଆଗକୁ ଆମେ ଆପଣଙ୍କର ଯେଉଁ RI, ଅମିନ, ICDS supervisor ଯେଉଁ ମେନ୍ ଏକ୍ଜାମ୍ ହେବ, ତାର କ୍ଲାସ୍ ମଧ୍ୟ ଅତି ଶୀଘ୍ର ଆମେ ଆରମ୍ଭ କରିବା ଏକ୍ଜାମ୍ ସରିଲା ପରେ। ସେଥିପାଇଁ ଆପଣ ଏବେଠୁ କନେକ୍ଟ ହେଇକି ରୁହନ୍ତୁ ଏବଂ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।